ସରିଗଲା, ପଳାନ୍ତୁ।
ସରିଗଲା, ପଳାନ୍ତୁ। ଯିଏ ସାରିଲା ପଳାନ୍ତୁ।
ହଁ।
ଏଜେଣ୍ଟ 54 ଜଣ ଅଛନ୍ତି, ଇଲେକ୍ସନ୍ ଏଜେଣ୍ଟ ଅଛନ୍ତି 5 ଜଣ ପାଖାପାଖି ଇଲେକ୍ସନ୍ ଏଜେଣ୍ଟ ଅଛନ୍ତି, କ୍ୟାଣ୍ଡିଡେଟ୍ 2 ଜଣ 3 ଜଣ ଅଛନ୍ତି ଆଉ ଅବଜର୍ଭର ଅଛନ୍ତି।
କେତୋଟି ରାଉଣ୍ଡ?
25ଟି ରାଉଣ୍ଡ ହେବ।
ଆଚ୍ଛା ସାର୍, କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ ବର୍ତ୍ତମାନ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଜଣାପଡ଼ିବ କେତେ ଗୋଟେ ରାଉଣ୍ଡ କେତେ ଟାଇମ୍ ଲାଗୁଛି। ସେ ଅନୁସାରେ ଆମେ 348 ପୋଲିଂ ଷ୍ଟେସନ୍ ଅଛି, ଆକର୍ଡ଼ିଂଲି ଆମେ ଆଶା କରିବା 3ଟା ଭିତରେ ହେଇଯାଇପାରିବ।
ଟୋଟାଲ କେତେ ଭୋଟର ରହିଛନ୍ତି, କେତୋଟି ଇଏ ରହିଛି, ଇଭିଏମ୍ ରହିଛି?
ଆମର 348 ପୋଲିଂ ଷ୍ଟେସନ୍, 348ଟି ଆମର କଣ୍ଟ୍ରୋଲର ୟୁନିଟ୍ ରହିଛି, ସେଗୁଡ଼ିକ ଖୋଲାଯିବ।
ହଁ ସାର୍, ଏଇ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଆସିଥିଲା, ତ କେତେ ଭୋଟରଙ୍କର ମତଦାନ ରହିଛି ସେଥିରେ?
ପୋଷ୍ଟାଲ ବାଲାଟ ଆମର ଗୋଟେ ହେଉଛି ଇଟିପି ବେସିସ୍, ଗୋଟେ ଇଲେକ୍ଟ୍ରୋନିକାଲ ଟ୍ରାନ୍ସମିଟେଡ୍ ବାଲାଟ ରହିଛି। ସେଥିରେ ଆମର 105 ଜଣଙ୍କ ଭୋଟର ଆସିଛି ଏବଂ ଯେଉଁଟା ଆବସେଣ୍ଟ ଭୋଟରମାନଙ୍କର ଯେଉଁ ଭୋଟ ଅଛି, ସେଥିରେ ଅଛି 924 ଜଣଙ୍କର। ସେଇଟା ବର୍ତ୍ତମାନ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି।